ସ୍ପେଶାଲ ଡ୍ରାଇଭ୍ରେ କଟିଲା 273ଟି ଚାଲାଣ। ଗୋଟିଏ ଦିନରେ 400ଟି ଡିଏଲ୍ ସସ୍ପେଣ୍ଡ ସହ 4,30,400 ଟଙ୍କା ଜରିମାନା ଆଦାୟ ହୋଇଛି। ଗତକାଲିଠାରୁ ରାଜପଥରେ ଚାଲିଛି କଡ଼ାକଡ଼ି ଚେକିଂ। ସଡ଼କ ଦୁର୍ଘଟଣା ରୋକିବା ପାଇଁ ସ୍ପେଶାଲ ଡ୍ରାଇଭ୍ କରାଯାଉଛି। 2021ରେ ସଡ଼କ ଦୁର୍ଘଟଣାରେ 1308 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1280 ଜଣ ଆହତ ହୋଇଥିଲେ। ଦୁର୍ଘଟଣା ରୋକିବାକୁ ସ୍ପେଶାଲ ଡ୍ରାଇଭ୍ ଜାରି ରହିଛି। ଆସନ୍ତା 30 ତାରିଖ ଯାଏ ଜାରି ରହିବ ଏହି ସ୍ପେଶାଲ ଡ୍ରାଇଭ୍। କଡ଼ାକଡ଼ି ଚେକିଂ ହେବ ବୋଲି କହିଛନ୍ତି।
ହେଲମେଟ୍ ବିଭିନ୍ନ ଚାଳକଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ 16 ତାରିଖରୁ ଆରମ୍ଭ ହେଇଛି, ଯେଉଁଟାକି 30 ତାରିଖ ପର୍ଯ୍ୟନ୍ତ ଚାଲିବ, ସେ ପ୍ରଥମ ଦିନରେ ଆମେ 2073ଟି ଚାଲାଣ ଇସ୍ୟୁ କରୁଛୁ। ତା ଦେହରେ 400 ଡ୍ରାଇଭରମାନଙ୍କର ଲାଇସେନ୍ସ ଜବ୍ତ କରାହେଇକି ସସ୍ପେଣ୍ଡ କରାହେଇଛି ଆଉ 77ଟା ଗାଡ଼ି ସିଜ୍ କରାହେଇଛି ବିଭିନ୍ନ ଥାନାମାନଙ୍କରେ। ଇଏ ସବୁ କରିବାର ଉଦ୍ଦେଶ୍ୟ କାହାକୁ ଭୟଭୀତ କରିବା ନୁହେଁ। ଆମର ଉଦ୍ଦେଶ୍ୟ ହେଲା କି ଆମେ ଚାହିଁବୁ ଯେ ଆପଣମାନେ ସବୁ ସୁରକ୍ଷିତ ରୁହନ୍ତୁ ଆଉ ହେଲମେଟ୍ ବ୍ୟବହାର କରନ୍ତୁ, ପିଲିୟନ ରାଇଡ୍ ବି ହେଲମେଟ୍ ବ୍ୟବହାର କରନ୍ତୁ।